ଦେଖନ୍ତୁ, କାଲି ତ ଆମେ ବୁଖାରୀକୁ କୋର୍ଟରେ ପ୍ରଡ୍ୟୁସ୍ କରି ସେ ବର୍ତ୍ତମାନ ଜେଲରେ ଅଛି, ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ଆମ ଆଇଓ କାଲି, ଆସନ୍ତାକାଲି ଯିବେ ଏବଂ ରିମାଣ୍ଡ ପାଇଁ ପ୍ରେ କରିବେ। ଆମେ 7 ଦିନ ତାକୁ ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ୍ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯେଉଁ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯେଉଁ କିଛି କେସ୍ ଅଛି କି, ଜାମ୍ମୁ କାଶ୍ମୀର ପୁଲିସରେ କି ତା କେସ୍, ସେଇଠି ନିଜେ କହୁଛି ତା ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି। ସେଠି ସବଜେକ୍ଟ ଟୁ ଭେରିଫିକେସନ୍। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ସହିତ ଏବଂ ଆଇବି ସହିତ। ତେଣୁ ସେମାନେ ମଧ୍ୟ ଆସିପାରନ୍ତି ବୋଲି ଆମେ ଭାବୁଛୁ। ଆମେ ତାକୁ ରିମାଣ୍ଡ ଆଣିଲା ପରେ ତାଙ୍କୁ ନିଶ୍ଚିତ ଭାବେ ସେମାନେ ଆସିବେ, ତାଙ୍କୁ ଇଣ୍ଟରୋଗେସନ୍ କରିବେ ଏବଂ ଆବଶ୍ୟକ ପଡ଼ିଲେ ଜାମ୍ମୁ କାଶ୍ମୀର ପୁଲିସ ମଧ୍ୟ ତାଙ୍କୁ ଜାମ୍ମୁ କାଶ୍ମୀର ନେଇପାରେ ଅଧିକ ତଦନ୍ତ ପାଇଁ ଏବଂ ସେ ଯେଉଁ ୱାରେଣ୍ଟ ବଳରେ ସେ ତାଙ୍କୁ ଗିରଫ କରି ନେଇପାରେ। ତେଣୁ ସେ ଦିଗରେ ଆମର ତଦନ୍ତ ଚାଲିଛି। ତାର ଯେତେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଆମେ ଲେଖିଛୁ, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ, ତାର କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି, ସେଟା ଏଫଆଇୟୁ ଆମକୁ ଡିଟେଲ ଦେଲା ପରେ ଆମେ ତାକୁ ଫ୍ରିଜ୍ କରିବାକୁ ଆମେ ସେଥିରେ ପଦକ୍ଷେପ ନେବୁ। ଏବଂ ସେ ତାର ଯେଉଁ କେତେ ଗୁଡ଼ିଏ ସ୍ତ୍ରୀ ବିବାହ ହେଇଛି ବୋଲି କହୁଛି, ସେଟା ବି ଅଣ୍ଡର ଭେରିଫିକେସନ। ଆବଶ୍ୟକ ସବୁ ତାଙ୍କୁ ଏକ୍ଜାମିନେସନ କରିବୁ ତାର ୱାଇଫ୍ସ ମାନଙ୍କୁ ଯେ ସେମାନେ ଜାଣିଥିଲେ ନା ନାହିଁ। ଏବଂ ଇଏ ଯେଉଁ ତାର ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛି ଯେ ଫେକ୍ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଡିଗ୍ରିସ୍ ଆଣିଛି, ସେଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରାଯିବ ଯେ ସେଟା ଜେନୁଇନ୍ ନା ଫେକ୍। କିନ୍ତୁ ଆମେ ସେଟା ଭାବୁଛୁ ଫେକ୍ ବୋଲି। ଆଉ ୟାର ଅନ୍ୟ କାହା ସାଙ୍ଗେ ଲିଙ୍କ ଅଛି ନା ନାହିଁ, ଯେହେତୁ ସେ ତାର ଯେଉଁ ଆଇଏସ୍ଆଇ ଲିଙ୍କ ଏବଂ ଅଦର ପାକିସ୍ତାନ ଏଜେନ୍ସି ସହିତ ଯୋଗାଯୋଗ ହେଇଛି, ତାର ଆମେ ମୋବାଇଲ ରିଟ୍ରାଇଭ୍ କରୁଛୁ। ତାର ଟୋଟାଲ ସିଡିଆର୍, ଏସଡିଆର୍ ଆମେ ମାଗିଛୁ। ସେଟା ଆସିବ, କିଛି ଦିନ ଲାଗିବ। ଆସିଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କୁ ଜଣେଇବୁ।
ସାର୍, ଯେଉଁ ସ୍ତ୍ରୀ, ଏକାଧିକ ସ୍ତ୍ରୀ ଅଛି, ଆଉ ପରସ୍ପର ସେମାନେ ଜାଣିଥିଲେ କି ନାହିଁ?
ସେଟା ତ ଏଠି ବର୍ତ୍ତମାନ ଇନିସିଆଲ ଷ୍ଟେଜରେ କହିହେବନି। ପରଦିନ ହିଁ କେସ୍ ହେଇଛି, କାଲି ମୁଦଲା ଫରୱାର୍ଡ ହେଇଛି। ତେଣୁ ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜରେ ଅଛି। ଆମେ ପରବର୍ତ୍ତୀ ସମୟରେ ଆମେ ଜଣେଇବୁ। ତାଙ୍କୁ ଯେ ଏକ୍ଜାମିନେସନ କରାଯିବ ଯେନେ ସେମାନେ ପରସ୍ପର ଜାଣିଥିଲେ ନା ନାହିଁ, ନାଇଁ କେହି କାହାକୁ ଚିହ୍ନି ନାହାନ୍ତି। ହେଇପାରେ ଇଏ ନିଜ ଯେହେତୁ ସେ ନିଜକୁ ତାକୁ ବାହା ହେଇଛନ୍ତି ଯେ ଡକ୍ଟର, ସେ ଯେହେତୁ ନ୍ୟୁରୋ ସର୍ଜନ ବୋଲି କହିଛି, ତାକୁ ସେ ଜଣେ ଭଲ ରିନାଉଣ୍ଡ ଡକ୍ଟର ବୋଲି ସେମାନେ ବାହା ହେଇଛନ୍ତି। ତ ସେ ତାଙ୍କୁ କେମିତି ସେ ତାକୁ ଫେସବୁକରେ ବନ୍ଧୁତା କଲା ନା କେମିତି କଲା, ସେଟା ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।